ସହରାଞ୍ଚଳ ବିକାଶ ଓ ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ଗତକାଲି ଅଚାନକ ଢେଙ୍କାନାଳ ଗସ୍ତରେ ଆସି ଢେଙ୍କାନାଳ ପୌର କାର୍ଯ୍ୟାଳୟ ଓ ସଦର ବ୍ଲକ କାର୍ଯ୍ୟାଳୟ ପରିଦର୍ଶନ କରିଛନ୍ତି। ଏହା ସହିତ ଢେଙ୍କାନାଳ ଆହାର କେନ୍ଦ୍ରରେ ମନ୍ତ୍ରୀ ଆହାର ଖାଇବା ସହିତ ଖାଦ୍ୟର ମାନ ପରଖିଥିଲେ। ମନ୍ତ୍ରୀଙ୍କ ଗସ୍ତ ଅଚାନକ ଥିବାବେଳେ ପୌର ସଂସ୍ଥା ପୂର୍ବ ପ୍ରସ୍ତୁତ ଥିବା ଭଳି ମନେ ହେଉଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ଓ କାର୍ଯ୍ୟାଳୟର ବିଭିନ୍ନ ସ୍ଥାନରେ ବ୍ଲିଚିଂ ପାଉଡର ପଡ଼ିଥିବାର ଦେଖିବାକୁ ମିଳିଥିଲା। ତେବେ ମନ୍ତ୍ରୀ ଗତକାଲି ଗସ୍ତ ସମୟରେ ପୌର ସଂସ୍ଥା ଓ ବ୍ଲକ କାର୍ଯ୍ୟାଳୟର କାର୍ଯ୍ୟପନ୍ଥା ଗୁଡ଼ିକ ଠିକ୍ ଥିବା ଦର୍ଶାଇଛନ୍ତି। ଏହା ସହିତ ଆହାର କେନ୍ଦ୍ରର ଖାଦ୍ୟ ଉନ୍ନତମାନର ବୋଲି ପ୍ରକାଶ କରିଛନ୍ତି ଓ ପରେ ମହିଷିଆ ପାଖ ଟ୍ରିଟମେଣ୍ଟ ପ୍ଲାଣ୍ଟ ବୁଲି ପରିଦର୍ଶନ କରିଛନ୍ତି।
ଆହାର କେନ୍ଦ୍ରରେ ଖାଇବା ବହୁତ ଭଲ ଟେଷ୍ଟ ଥିଲା ଏବଂ 5 ଟଙ୍କା ମୂଲ୍ୟରେ ଆମେ ଯେତିକି ଦେଇପାରୁଛୁ, ମୁଁ ଭାବୁଛି ବହୁତ ପ୍ରଶଂସନୀୟ। ଆମର ଡାଉଟ୍ ଥିଲା କି ଡାଲମାର କ୍ୱାଲିଟି କାଳେ ଠିକ୍ ନଥିବ। ଆମେ ଦେଖିଲୁ ଡାଲମାର କ୍ୱାଲିଟି ବି ବହୁତ ଭଲ ଥିଲା।
ଆଜି କ୍ୱାଲିଟି ଭଲ ଥିଲା, ପୂର୍ବ ଦିନ ଭଲ।
ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।